Welcome to my YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ସିଟି ଏଣ୍ଟ୍ରାନ୍ସରେ ଆସୁଥିବା ଷ୍ଟ୍ରକ୍ଚର ଆଣ୍ଡ ଆଡାପ୍ଟେସନ୍ ଇନ୍ ପ୍ଲାଣ୍ଟସ୍ ରୁ ଟପ୍ 25 କ୍ୱେଶ୍ଚନ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଉଦ୍ଭିଦରେ ଦୁଗ୍ଧ ବର୍ଣ୍ଣର କ୍ଷୀରାଳ ରହିଥାଏ? କେଉଁ ଉଦ୍ଭିଦରେ ଦୁଗ୍ଧ ବର୍ଣ୍ଣର କ୍ଷୀରାଳ ରହିଥାଏ? ଅପସନ୍ ଏ ବରଝାଞ୍ଜି, ଅପସନ୍ ବି ଚିଙ୍ଗୁଡ଼ିଆ ଦଳ, ଅପସନ୍ ସି ଅରଖ, ଅପସନ୍ ଡି ସପ୍ତଫେଣୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରଖ। ଅରଖ ଉଦ୍ଭିଦରେ ଦୁଗ୍ଧ ବର୍ଣ୍ଣର କ୍ଷୀରାଳ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦମାନଙ୍କର ଗଠନରେ ତାରତମ୍ୟ ନିମ୍ନଲିଖିତ କେଉଁ କାରକ ଉପରେ ଆଧାରିତ? ଉଦ୍ଭିଦମାନଙ୍କର ଗଠନରେ ତାରତମ୍ୟ ନିମ୍ନଲିଖିତ କେଉଁ କାରକ ଉପରେ ଆଧାରିତ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଆଲୋକ ଉତ୍ତାପ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଉଦ୍ଭିଦମାନଙ୍କ ଗଠନରେ ତାରତମ୍ୟ ନିମ୍ନଲିଖିତ ଜଳ, ବାୟୁ, ଆଲୋକ, ଉତ୍ତାପ କାରକ ଉପରେ ଆଧାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଜଳ ଉଦ୍ଭିଦମାନଙ୍କର ରୂପାନ୍ତରିତ କାଣ୍ଡକୁ କ'ଣ କୁହାଯାଏ? ଜଳ ଉଦ୍ଭିଦମାନଙ୍କର ରୂପାନ୍ତରିତ କାଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ କ୍ଷାରଦ, option B offsets, option C phylloclade, option D କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଫସେଟ୍ସ। ଜଳ ଉଦ୍ଭିଦମାନଙ୍କର ରୂପାନ୍ତରିତ କାଣ୍ଡକୁ ଅଫସେଟ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସପ୍ତଫେଣୀ ଗଛର କେଉଁ ଅଙ୍ଗ ପତ୍ରର କାର୍ଯ୍ୟ କରିଥାଏ? ସପ୍ତଫେଣୀ ଗଛର କେଉଁ ଅଙ୍ଗ ପତ୍ରର କାର୍ଯ୍ୟ କରିଥାଏ? ଅପସନ୍ ଏ ଫଳ, ଅପସନ୍ ବି ଫୁଲ, ଅପସନ୍ ସି କାଣ୍ଡ, ଅପସନ୍ ଡି ଚେର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଣ୍ଡ। ସପ୍ତଫେଣୀ ଗଛର କାଣ୍ଡ ଅଙ୍ଗର ପତ୍ର କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ଷୀରାଳରେ କ'ଣ ଥିବାରୁ ପଶୁମାନେ ଏହାକୁ ଖାଇପାରନ୍ତି ନାହିଁ? କ୍ଷୀରାଳରେ କ'ଣ ଥିବାରୁ ପଶୁମାନେ ଏହାକୁ ଖାଇପାରନ୍ତି ନାହିଁ? ଅପସନ୍ ଏ ଲବଣ, ଅପସନ୍ ବି ଅମ୍ଳ, ଅପସନ୍ ସି କ୍ଷାର, ଅପସନ୍ ଡି ଜଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ଷାର। କ୍ଷୀରାଳରେ କ୍ଷାର ଥିବାରୁ ପଶୁମାନେ ଏହାକୁ ଖାଇପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମରୁଜ ଉଦ୍ଭିଦର ଲକ୍ଷଣ ନୁହେଁ? କେଉଁଟି ମରୁଜ ଉଦ୍ଭିଦର ଲକ୍ଷଣ ନୁହେଁ? ଅପସନ୍ ଏ ଏମାନେ ମରୁ ଅଞ୍ଚଳରେ ଦେଖାଯାଆନ୍ତି, ଅପସନ୍ ବି ଏମାନେ ଅତ୍ୟଧିକ ତାପମାତ୍ରା ସହ୍ୟ କରିପାରନ୍ତି ନାହିଁ, ଅପସନ୍ ସି ଏମାନଙ୍କଠାରେ ଉତ୍ସେଦନ କମ୍ ହୁଏ, ଅପସନ୍ ଡି ପ୍ରଧାନ ମୂଳ ମାଟିରେ ବହୁ ତଳକୁ ଯାଇଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏମାନେ ଅତ୍ୟଧିକ ତାପମାତ୍ରା ସହ୍ୟ କରିପାରନ୍ତି ନାହିଁ। ମରୁଜ ଉଦ୍ଭିଦର ଲକ୍ଷଣ ନୁହେଁ କେଉଁଟା ନା ଏମାନେ ଅତ୍ୟଧିକ ତାପମାତ୍ରା ସହ୍ୟ କରିପାରନ୍ତି ନାହିଁ, କାହିଁକିନା ମରୁଭୂମିରେ ଯେଉଁ ଉଦ୍ଭିଦମାନେ ଥାଆନ୍ତି ସେମାନେ କ'ଣ ଅଧିକ ତାପମାତ୍ରା ସହିପାରନ୍ତି, କିନ୍ତୁ ଏଠାରେ ଦେଇ ସହିପାରନ୍ତି ନାହିଁ। ତେଣୁ ଏଇଟା ହିଁ ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍, ସପ୍ତଫେଣୀ ଗଛର ଗଣ୍ଡିମାନଙ୍କରେ ପତ୍ର କେଉଁଥିରେ ରୂପାନ୍ତରିତ ହୋଇଥାଏ? ସପ୍ତଫେଣୀ ଗଛର ଗଣ୍ଡିମାନଙ୍କରେ ପତ୍ର କେଉଁଥିରେ ରୂପାନ୍ତରିତ ହୋଇଥାଏ? ଅପସନ୍ ଏ ଚେର, ଅପସନ୍ ବି ଚଉଡ଼ା ପତ୍ର, ଅପସନ୍ ସି ରୂପାନ୍ତରିତ କାଣ୍ଡ, ଅପସନ୍ ଡି ମୁନିଆ କଣ୍ଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁନିଆ କଣ୍ଟା। ସପ୍ତଫେଣୀ ଗଛର ଗଣ୍ଡିମାନଙ୍କରେ ପତ୍ର କେଉଁଥିରେ ରୂପାନ୍ତରିତ ହୋଇଥାଏ ନା ମୁନିଆ କଣ୍ଟାରେ ରୂପାନ୍ତରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦମାନେ କେଉଁ କେଉଁ ଉପାୟରେ ବଂଶବୃଦ୍ଧି କରିଥାନ୍ତି? ଉଦ୍ଭିଦମାନେ କେଉଁ କେଉଁ ଉପାୟରେ ବଂଶବୃଦ୍ଧି କରିଥାନ୍ତି? ଅପସନ୍ ଏ ଅଙ୍ଗୀୟ, ଅପସନ୍ ବି ଅଲିଙ୍ଗୀ, ଅପସନ୍ ସି ଲିଙ୍ଗୀୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଉପରୋକ୍ତ ସମସ୍ତ। ଉଦ୍ଭିଦମାନେ ଅଙ୍ଗୀୟ, ଅଲିଙ୍ଗୀ ଏବଂ ଲିଙ୍ଗୀୟ ଉପାୟରେ ବଂଶବୃଦ୍ଧି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉଦ୍ଭିଦ ଅଙ୍ଗୀୟ ପ୍ରଜନନ କରନ୍ତି ନାହିଁ? ନିମ୍ନଲିଖିତ କେଉଁ ଉଦ୍ଭିଦ ଅଙ୍ଗୀୟ ପ୍ରଜନନ କରନ୍ତି ନାହିଁ? ଅପସନ୍ ଏ ଆଳୁ, ଅପସନ୍ ବି ପିଆଜ, ଅପସନ୍ ସି ସୋରିଷ, ଅପସନ୍ ଡି ଅମରପଇ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋରିଷ। ସୋରିଷ ଉଦ୍ଭିଦ ଅଙ୍ଗୀୟ ପ୍ରଜନନ କରନ୍ତି ନାହିଁ। ଇଏ କ'ଣ ସୋରିଷ ମଞ୍ଜିରୁ ହେଇଥାଏ, କିନ୍ତୁ ଏସବୁ କ'ଣ ହେଇଥାଏ ତାର କାଣ୍ଡରୁ ହେଇଥାଏ, ରୂପାନ୍ତରିତ କାଣ୍ଡରୁ। ତ ସେଥିପାଇଁ ସୋରିଷ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ସପୁଷ୍ପକ ଉଦ୍ଭିଦ ଗୁଡ଼ିକରେ କେଉଁ ପ୍ରକାର ଜନନ ଦେଖିବାକୁ ମିଳେ? ସପୁଷ୍ପକ ଉଦ୍ଭିଦ ଗୁଡ଼ିକରେ କେଉଁ ପ୍ରକାର ପ୍ରଜନନ ଦେଖିବାକୁ ମିଳେ? ଅପସନ୍ ଏ ଅଙ୍ଗୀୟ, ଅପସନ୍ ବି ଲିଙ୍ଗୀୟ, ଅପସନ୍ ସି ଉଭୟ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଭୟ।
ସପୁଷ୍ପକ ଉଦ୍ଭିଦ ଗୁଡ଼ିକରେ ଅଙ୍ଗୀୟ ଏବଂ ଲିଙ୍ଗୀୟ ପ୍ରକାର ଜନନ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ବରଝାଞ୍ଜି ଚେରର ଅଗ୍ରଭାଗରେ କ'ଣ ଦେଖିବାକୁ ମିଳେ? ବରଝାଞ୍ଜି ଚେରର ଅଗ୍ରଭାଗରେ କ'ଣ ଦେଖିବାକୁ ମିଳେ? ଅପସନ୍ ଏ ମୂଳ ଟୋପି, ଅପସନ୍ ସି ଚେରଥଳି, ଅପସନ୍ ସି ଚେର ଆବରଣ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚେରଥଳି। ବରଝାଞ୍ଜି ଚେରର ଅଗ୍ରଭାଗରେ ଚେରଥଳି ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ମୂଳରେ ଅଧିତ୍ୱଚା ମୃତ୍ତିକାସ୍ଥ ଅମ୍ଳଜାନକୁ କେଉଁ ପ୍ରକ୍ରିୟାରେ ଆହରଣ କରିଥାଏ? ଉଦ୍ଭିଦ ମୂଳର ଅଧିତ୍ୱଚା ମୃତ୍ତିକାସ୍ଥ ଅମ୍ଳଜାନକୁ କେଉଁ ପ୍ରକାରରେ ଆହରଣ କରିଥାଏ? ଅପସନ୍ ଏ ଉତ୍ସେଦନ, ଅପସନ୍ ବି ଆତ୍ମୀକରଣ, ଅପସନ୍ ସି ବିସରଣ, ଅପସନ୍ ଡି ସଂଶ୍ଳେଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିସରଣ। ଉଦ୍ଭିଦ ମୂଳରେ ଅଧିତ୍ୱଚା ମୃତ୍ତିକାସ୍ଥ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ଆହରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ପତ୍ରରେ ଥିବା ସ୍ତମ୍ଭ କେଉଁ କେଉଁ ଗ୍ୟାସ୍ ବିନିମୟରେ ସହାୟକ ହୋଇଥାଏ? ଉଦ୍ଭିଦ ପତ୍ରରେ ଥିବା ସ୍ତମ୍ଭ କେଉଁ କେଉଁ ଗ୍ୟାସ୍ ବିନିମୟ ସହାୟକ ହୋଇଥାଏ? ଅପସନ୍ ଏ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ, ଅପସନ୍ ବି ଯବକ୍ଷାରଜାନ ଓ ଅମ୍ଳଜାନ, ଅପସନ୍ ସି ଅମ୍ଳଜାନ ଓ ଉଦଜାନ, ଅପସନ୍ ଡି ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ଉଦ୍ଭିଦ ପତ୍ରରେ ଥିବା ସ୍ତମ୍ଭ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟରେ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ କେଉଁ ପ୍ରକ୍ରିୟା ଉଦ୍ଭିଦମାନେ ସବୁବେଳେ କରିଥାନ୍ତି? ଏରେ କ'ଣ ଦେଇଛି? ଆଲୋକ ଶ୍ଳେଷଣ, ବିରେ ଶ୍ୱାସକ୍ରିୟା, ସିରେ ଉତ୍ସେଦନ। ଏହାର ଅପସନ୍ ଦେଖିବା। ଅପସନ୍ ଏ ଓ ବି, option A A O B, option B A O C, option C B O C, option D A B C ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବି ଓ ସି। ବିରେ କ'ଣ ଦେଇଛି? ଶ୍ୱାସକ୍ରିୟା, ସିରେ ଉତ୍ସେଦନ। ଶ୍ୱାସକ୍ରିୟା ଉତ୍ସେଦନ ପ୍ରକ୍ରିୟା ଉଦ୍ଭିଦମାନେ ସବୁବେଳେ କରିଥାନ୍ତି। ଆଲୋକ ଶ୍ଳେଷଣ କେବଳ ସୂର୍ଯ୍ୟକିରଣ ଯେତେବେଳେ ଥାଏ ସେତିକି ବେଳେ କରନ୍ତି। ସୂର୍ଯ୍ୟକିରଣ ତ ସବୁବେଳେ ନଥାଏ, ତେଣୁ ସେମାନେ ସବୁବେଳେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହେବାର ଉଦାହରଣ? ନିମ୍ନଲିଖିତ କେଉଁଠି ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହେବାର ଉଦାହରଣ? Option A Penicillium, option B ସ୍ପାଇରୋଗାଇରାରେ, option C yeast, option D କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଷ୍ଟ। ନିମ୍ନଲିଖିତ ଇଷ୍ଟ ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହେବାର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମରୁଜ ଉଦ୍ଭିଦଙ୍କର ବିଶେଷତ୍ୱ ନୁହେଁ? କେଉଁଟି ମରୁଜ ଉଦ୍ଭିଦଙ୍କର ବିଶେଷତ୍ୱ ନୁହେଁ? ଅପସନ୍ ଏ ଏହାର ପତ୍ର ରସାଳ ମାତ୍ର ଶୀଘ୍ର ଝରିପଡ଼େ। ଅପସନ୍ ବି ଏହାର ପତ୍ରଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇଥାଏ। ଅପସନ୍ ସି ଏହାର ପତ୍ର ଓ କାଣ୍ଡ ଧଳା ଗୁଣ୍ଡରେ ଆବୃତ। ଅପସନ୍ ଡି ଏହାର ପ୍ରଧାନ ମୂଳର ଅଗ୍ରଭାଗରେ ମୂଳ ଟୋପି ଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏହାର ପତ୍ର ଓ କାଣ୍ଡ ଧଳା ଗୁଣ୍ଡରେ ଆବୃତ। ମରୁଜ ଉଦ୍ଭିଦଙ୍କର ବିଶେଷତ୍ୱ ନୁହେଁ କେଉଁଟା ନା ଏହାର ପତ୍ର ଓ କାଣ୍ଡ ଧଳା ଗୁଣ୍ଡ ନଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ମୂଳ ଲମ୍ବର ଅଧିତ୍ୱଚା ବିସରଣ ପ୍ରକ୍ରିୟାରେ ମୃତ୍ତିକାକୁ କେଉଁ ଗ୍ୟାସ୍ ଆହରଣ କରେ? ଉଦ୍ଭିଦ ମୂଳ ଲମ୍ବର ଅଧିତ୍ୱଚା ବିସରଣ ପ୍ରକ୍ରିୟାରେ ମୃତ୍ତିକାରୁ କେଉଁ ଗ୍ୟାସ୍ ଆହରଣ କରେ? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମ୍ଳଜାନ। ଉଦ୍ଭିଦ ମୂଳଲମ୍ବର ଅଧିତ୍ୱଚ ବିସରଣ ପ୍ରକ୍ରିୟାରେ ମୃତ୍ତିକାରୁ ଅମ୍ଳଜାନ ଗ୍ୟାସ୍ ଆହରଣ କରେ। ନେକ୍ସଟ କ୍ୱେଶ୍ଚନ୍, ଉତ୍ସେଦନ ପ୍ରକ୍ରିୟାରେ କେଉଁ ପଦାର୍ଥ ଉଦ୍ଭିଦ ଦେହରୁ ନିର୍ଗତ ହୁଏ? ଉତ୍ସେଦନ ପ୍ରକ୍ରିୟାରେ କେଉଁ ପଦାର୍ଥ ଉଦ୍ଭିଦ ଦେହରୁ ନିର୍ଗତ ହୁଏ? ଅପସନ୍ ଏ ଖଣିଜ ଲବଣ, ଅପସନ୍ ବି ଜଳକଣା, option C gas, option D ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳକଣା। ଉତ୍ସେଦନ ପ୍ରକ୍ରିୟାରେ ଜଳକଣା ପଦାର୍ଥ ଉଦ୍ଭିଦ ଦେହରୁ ନିର୍ଗତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଚିଙ୍ଗୁଡ଼ିଆ ଦଳ ନିଜର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ସାଧାରଣତଃ କେଉଁଠାରୁ ଗ୍ରହଣ କରେ? ଚିଙ୍ଗୁଡ଼ିଆ ଦଳ ନିଜର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ସାଧାରଣତଃ କେଉଁଠାରୁ ଗ୍ରହଣ କରେ? ଅପସନ୍ ଏ ବାୟୁ, ଅପସନ୍ ବି ମୃତ୍ତିକା, ଅପସନ୍ ସି ଜଳ, ଅପସନ୍ ଡି ଅନ୍ୟ ଉଦ୍ଭିଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଳ। ଚିଙ୍ଗୁଡ଼ିଆ ଦଳ ନିଜର ଶ୍ୱାସକ୍ରିୟା ଜଳରୁ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଉଦ୍ଭିଦର ଚେରରେ ଚେରଥଳି ଦେଖିବାକୁ ମିଳେ? କେଉଁ ପ୍ରକାର ଉଦ୍ଭିଦର ଚେରରେ ଚେରଥଳି ଦେଖିବାକୁ ମିଳେ?
ଅପସନ୍ ଏ ଚିଙ୍ଗୁଡ଼ିଆ ଦଳ, ଅପସନ୍ ବି ସିଜୁ, ଅପସନ୍ ସି ସପ୍ତଫେଣୀ, ଅପସନ୍ ଡି ବରଝାଞ୍ଜି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବରଝାଞ୍ଜି। ବରଝାଞ୍ଜି ଉଦ୍ଭିଦ ଚେରରେ ଚେରଥଳି ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର କେଉଁ କେଉଁ ଅଂଶ ଦେଇ ଉଦ୍ଭିଦ ମଧ୍ୟକୁ ଅମ୍ଳଜାନ ପ୍ରବେଶ କରିଥାଏ? ଉଦ୍ଭିଦର କେଉଁ କେଉଁ ଅଂଶ ଦେଇ ଉଦ୍ଭିଦ ମଧ୍ୟକୁ ଅମ୍ଳଜାନ ପ୍ରବେଶ କରିଥାଏ? ଅପସନ୍ ଏ ପତ୍ରରେ ଥିବା ସ୍ତମ୍ଭ, ଅପସନ୍ ବି କାଣ୍ଡରେ ଥିବା ରନ୍ଧ୍ର, ଅପସନ୍ ସି ମୂଳ ଲୋମ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଉଦ୍ଭିଦର ପତ୍ରରେ ଥିବା ସ୍ତମ୍ଭ, କାଣ୍ଡରେ ଥିବା ରନ୍ଧ୍ର ଓ ମୂଳ ଲୋମ ଦେଇ ଉଦ୍ଭିଦ ମଧ୍ୟକୁ ଅମ୍ଳଜାନ ପ୍ରବେଶ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର କେଉଁ କେଉଁ ପ୍ରକ୍ରିୟା ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଉଦ୍ଭିଦର କେଉଁ କେଉଁ ପ୍ରକ୍ରିୟା ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଅପସନ୍ ଏ ତ୍ୱଚାବରଣ, ଅପସନ୍ ବି ସ୍ତମ୍ଭ, ଅପସନ୍ ସି ଉପରୋକ୍ତ ଉଭୟ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପରୋକ୍ତ ଉଭୟ। ଉଦ୍ଭିଦର ତ୍ୱଚାବରଣ ଓ ସ୍ତମ୍ଭ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର କେଉଁ ପ୍ରକ୍ରିୟା ପାଇଁ ସକାଳେ ଉଦ୍ଭିଦ ପତ୍ର ଜଳକଣା ଲାଗିବାରେ ଦେଖାଯାଏ? ଉଦ୍ଭିଦର କେଉଁ ପ୍ରକ୍ରିୟା ପାଇଁ ସକାଳେ ଉଦ୍ଭିଦ ପତ୍ର ଜଳକଣା ଲାଗିଥିବାର ଦେଖାଯାଏ? ଅପସନ୍ ଏ ଭାଶ୍ଳେଷଣ, ଅପସନ୍ ବି ଶ୍ୱସନ, ଅପସନ୍ ଡି ଶୀତଳୀକରଣ, ଅପସନ୍ ଡି ଉତ୍ସେଦନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ସେଦନ। ଉଦ୍ଭିଦର ଉତ୍ସେଦନ ପ୍ରକ୍ରିୟା ପାଇଁ ସକାଳେ ଉଦ୍ଭିଦ ପତ୍ର ଜଳକଣା ଲାଗିବାର ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୁଡ଼ିକ ମରୁଜ ଉଦ୍ଭିଦ? କେଉଁ ଗୁଡ଼ିକ ମରୁଜ ଉଦ୍ଭିଦ? Option A acacia, option B ସପ୍ତଫେଣୀ, option C ସିଜୁ, option D ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ। ଆକାଶିଆ, ସପ୍ତଫେଣୀ, ସିଜୁ ଏ ସମସ୍ତ ଗୋଟିଏ ଗୋଟିଏ ମରୁଜ ଉଦ୍ଭିଦ। ଲାଷ୍ଟ କ୍ୱେଶ୍ଚନ୍, ଅରଖ ଗଛ ସାଧାରଣତଃ କେଉଁ ସ୍ଥାନମାନଙ୍କରେ ଦେଖାଯାଏ? ଅରଖ ଗଛ ସାଧାରଣତଃ କେଉଁ ସ୍ଥାନମାନଙ୍କରେ ଦେଖାଯାଏ? ଅପସନ୍ ଏ ମରୁବାଲିରେ, ଅପସନ୍ ବି ସନ୍ତସନ୍ତିଆ ସ୍ଥାନରେ, ଅପସନ୍ ସି ଶୁଖିଲା ସ୍ଥାନରେ, ଅପସନ୍ ଡି ପାହାଡ଼ିଆ ଅଞ୍ଚଳରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁଖିଲା ସ୍ଥାନରେ। ଅରଖ ଗଛ ସାଧାରଣତଃ ଶୁଖିଲା ସ୍ଥାନମାନଙ୍କରେ ଦେଖାଯାଏ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।